ଲାଗୁଛି ନା? ଚାଲ ଆଗକୁ ଯାଇ ଦେଖିବା। ଚାଲ ମୋ ସହିତ ଚାଲ। ଆଗକୁ କାହିଁକି ଆସୁନାହ? ତମକୁ ଭୟ ଲାଗୁନାହିଁ ତ?
ମତେ ନାଇଁ, ମୋର ଯିବାର ନାହିଁ ତୁମ ସହିତ।
ଆରେ, ଭୟ କରିବାର ପ୍ରଶ୍ନ ହିଁ ଉଠୁନି। ଚାଲ ମୋ ସହିତ, ତମକୁ ବହୁତ ଆନନ୍ଦ ଲାଗିବ।
ଯୋଉ ବାଳି ଦେଖିବା ମାତ୍ରେ ମାରୁତିଙ୍କୁ ମାରିବା ପାଇଁ ପ୍ରୟାସ କରୁଥିଲା, ସେ ବାଳିକୁ ମାରୁତିଙ୍କ ହାତ ଧରି ଚାଲିବାକୁ ପଡ଼ିଲା।
ଏହା ତ ହେଉଛି ଆକର୍ଷଣର ନିୟମ। ଆମର ବିଚାର କାରଣରୁ ତ ଅନ୍ୟ ମଣିଷ ଆମ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ବାଳି ଦୁଷ୍ଟ ବିଚାରର ହେଉ ପଛେ, କିନ୍ତୁ ସବୁ ମୁହୂର୍ତ୍ତରେ ମାରୁତିଙ୍କୁ ହିଁ ସ୍ମରଣ କରୁଥିଲା ନା, ସେଥିପାଇଁ ବାଳିକୁ ମାରୁତିଙ୍କର ସହଯୋଗ ମିଳିଲା।
କଣ ତମେ ପାଠଶାଳାରେ ପାଠ ପଢିବାକୁ ଆସିଛ?
ନାଇଁ, ମୁଁ ଏଠାକୁ ପାଠ ପଢିବାକୁ ଆସିନାହିଁ।
ତେବେ ତମେ କଣ ପାଇଁ ଆସିଛ?
ମୁଁ ମାନେ ସେ
ମୁଁ କଣ କହୁଛ? କଣ ପାଇଁ ଆସିଛ?
ତମେ କଣ ଏକୁଟିଆ ଲଢିବ?
ହଁ, ମୁଁ ଏକୁଟିଆ ଲଢିବାକୁ ଆସିଛି।
ଆଉ ମତେ ଲାଗୁଛି ଏଠି କେବଳ ତମେ ହିଁ ଅଛ ଯିଏ ସମସ୍ତଙ୍କୁ ପରାସ୍ତ କରିପାରିବ। ତୁମ ପରି ଆଉ କାହାର ଶକ୍ତି ନାହିଁ।
ନୀଳ, ଏ ବାଳକ ଭିତରେ ଅବଶ୍ୟ କିଛି ବିଶେଷ ଗୁଣ ଅଛି, କିନ୍ତୁ ବଡ଼ ଭୋଳା ଲାଗୁଛି।
ଦେଖୁଛ ତ, ତାଙ୍କ ପୁଚ୍ଛ ତାଙ୍କର କେତେ କଥା ମାନୁଛି, ତାଙ୍କର କେତେ ଧ୍ୟାନ ରଖୁଛି। ତମେ ପାଠଶାଳା କାହିଁକି ଗଲ ନାହିଁ?
ପାଠଶାଳା ଯିବି ନାହିଁ ପାଠଶାଳାକୁ।
କାହିଁକି? କାହିଁକି ଯିବ ନାହିଁ? କଣ ତମେ ତମ ପାଠ ପଢା ଶେଷ କରିସାରିଛ?
ଏ ସୁଯୋଗକୁ ମୁଁ ଆଉ ହାତଛଡ଼ା କରିବିନି। ଏବେ ମୁଁ ତାକୁ ନେଇ ବୃକ୍ଷାସୁର ନିକଟରେ ପହଞ୍ଚାଇ ଦେବି। ମୋ ହାତକୁ ତ ସେ ଏଯାଏଁ ଧରି ରଖିଛି। କେତେ ମଧୁର କଥାବାର୍ତ୍ତା କରୁଛ। ଚାଲ ଭ୍ରମଣ କରି ଆସିବା।
ହଁ ହଁ, ଚାଲ।
ଯେତେ ଫୁଲ ତୋଳିବା କଥା ତୋଳି ନିଅ।
ତମେ ଏତେ ବଡ଼ ହେଲଣି, ତମକୁ ଏକଥା ଜଣା ନାହିଁ ଯେ ଭୂଦେବୀଙ୍କୁ ପ୍ରଣାମ କରନ୍ତି, ଅସମ୍ମାନ କରନ୍ତିନି।
ଯଦି କେହି ମୋତେ ଏ ମାୟାବୀ ମର୍କଟ ସହିତ ଦେଖିନିଏ, ତେବେ ତ ସଙ୍କଟ ଆସିଯିବ। ତେଣୁ ଅତି ଶୀଘ୍ର ଚାଲିଯିବା ଏଠାରୁ ଉଚିତ ହେବ।
ଇଏ ଏଠାରେ କଣ କରୁଛନ୍ତି? ତମେ ଏ ସ୍ଥାନରେ କଣ କରୁଛ? ତମର ନାମ କଣ କୁହ?
ମୁଁ ହେଉଛି ନଳ। ମୁଁ ଏଇ ଶିଳା ଉପରେ ମୋର ମନସ୍କାମନା ଲେଖିଛି, ଯାହାକୁ ମୁଁ ଈଶ୍ୱରଙ୍କ ପାଖକୁ ପଠଉଛି। ବୁଝିପାରିଲ? ପରନ୍ତୁ ତୁମର ନାମ କଣ?
ମୋ ନାମ ହେଉଛି ମାରୁତି। କିନ୍ତୁ ତମେ ମତେ କୁହ ଯେ ଏଇ ଶିଳା ଉପରେ ତମେ ତମ ମନସ୍କାମନା ଲେଖି ଏଇ ଜଳରେ ପକେଇଲେ କଣ ହବ?
ଏହାଦ୍ୱାରା ଆମର ମନସ୍କାମନା ଅବଶ୍ୟ ପୂରଣ ହେଇଥାଏ।
କିନ୍ତୁ ଏଇ ଶିଳା ଈଶ୍ୱରଙ୍କ ନିକଟରେ ପହଞ୍ଚିବ କେମିତି?
ଏ କଥା ବି ତୁମେ ଜାଣିନ? ବଡ଼ ସରଳ ତୁମେ। ଏ ଶିଳା ଏ ସ୍ଥାନରୁ ଯାଇ ନଦୀରେ ପହଞ୍ଚିବ, ଆଉ ପୁଣି ନଦୀରୁ ସାଗରକୁ। ସେଇଠାରେ ତ ରହୁଛନ୍ତି ଈଶ୍ୱର। ଈଶ୍ୱର ଆମର ମନସ୍କାମନା ଅବଶ୍ୟ ପୂରଣ କରିବେ।
କଣ ମୁଁ ବି ଏ ଶିଳାରେ ମୋ ମନସ୍କାମନା ଲେଖି ଈଶ୍ୱରଙ୍କ ପାଖକୁ ପଠେଇ ପାରିବି। କିନ୍ତୁ ମାରୁତିକୁ ତ ଲେଖିବା ଜଣା ନାହିଁ, ପାଠଶାଳା ଯାଇନାହିଁ ନା, ସେଥିପାଇଁ। କଣ ତମେ ମୋର ମନସ୍କାମନା ଏଇ ଶିଳାରେ ଲେଖିଦବ?
ପ୍ରକୃତରେ ବଡ଼ ସରଳ ତୁମେ, ଏଇ କଥା ବି ତୁମେ ଜାଣିନ? ନିଜର ମନ କଥା ଗୁପ୍ତ ରଖିବା ଉଚିତ। ପ୍ରତ୍ୟେକ ଗୁପ୍ତ କଥା ଈଶ୍ୱରଙ୍କ ବ୍ୟତୀତ ଆଉ କାହାକୁ ଜଣେଇବା ଉଚିତ ନୁହେଁ। ତେବେ ଯାଇ ଈଶ୍ୱର ଆମର ମନସ୍କାମନା ପୂରଣ କରିବେ।
ଏବେ ମୁଁ କଣ କରିବି? ଏ ନଳ ତ ବହୁତ ଜ୍ଞାନୀ। ମୋ ପୁଚ୍ଛର ସମାଧାନ ୟାଙ୍କ ଠାରୁ ହିଁ ପଚାରି ବୁଝିବି।
କୋଉ ଚିନ୍ତାରେ ତୁମେ ପଡ଼ିଗଲ ମିତ୍ର?
ମିତ୍ର? ମିତ୍ର କାହାକୁ କୁହନ୍ତି, ମତେ ଟିକେ ବୁଝାଅ।
ଏ କଥା ବି ତୁମେ ଜାଣିନ? ମିତ୍ର ମାନେ ସଖା। ସଖା ସେଇ ହୋଇଥାନ୍ତି ଯିଏ ତୁମର ସୁଖ ଦୁଃଖରେ ସାଥୀ ହେଇ ରହନ୍ତି, ସବୁ ସୁଖ ଦୁଃଖ କଥା ପରସ୍ପରକୁ କୁହନ୍ତି ଆଉ କେବେ ଅଲଗା ହେବେନି ବୋଲି ଶପଥ ବି ନେଇଥାନ୍ତି। ବୁଝିପାରିଲ? ଏବେ କୁହ, କୋଉ ଚିନ୍ତାରେ ପଡ଼ିଯାଇଥିଲ ମିତ୍ର?
ସ୍ମରଣ ରଖିବ ମିତ୍ର, ତମେ ଏକଥା କାହା ଆଗରେ ପ୍ରକାଶ କରିବନି।
ନାଇଁ ମିତ୍ର।
ତମେ ପ୍ରକାଶ କରିବନି ତ?
ନାଇଁ, କରିବିନି।
ମୋ ପୁଚ୍ଛ ମୋ କଥା ମାନୁନାହାନ୍ତି।
ବାସ୍, ଏଇ ସାମାନ୍ୟ କଥା। କ୍ଷୀର ପାନ କରଉଛ ତ ତମ ପୁଚ୍ଛକୁ?
ଇଏ କେମିତି ସମ୍ଭବ? ପୁଚ୍ଛ କ୍ଷୀର କେମିତି ପାନ କରିପାରିବ?
ମୋତେ ପୁନଶ୍ଚ ତୁମକୁ କହିବାକୁ ପଡ଼ିବ। ତୁମେ ଏଇ ଛୋଟ କଥାକୁ ବି ବୁଝିପାରୁନ? ନିଜ ପୁଚ୍ଛକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ହିଁ କ୍ଷୀର ପାନ କରିବାକୁ ପଡ଼ିଥାଏ। ତୁମେ ଯେତେ କ୍ଷୀର ପାନ କରିବ, ତମ ପୁଚ୍ଛ ବି ସେତିକି ଶକ୍ତିଶାଳୀ ହେଇଯିବ। ବୁଝିପାରିଲ ତ?
ପ୍ରଥମେ କ୍ଷୀର,
ମା ବି ବେଳେ ବେଳେ ବାଳକଙ୍କ ପରି ଜିଦ୍ଦି କରୁଛନ୍ତି।
ଆରେ ଆରେ, ସମ୍ପୂର୍ଣ୍ଣ ପିଅ।
ଏବେ ପୁନଶ୍ଚ କୋଉ ଚିନ୍ତାରେ ପଡ଼ିଗଲ ମିତ୍ର?
ମିତ୍ର, କ୍ଷୀର। ମୁଁ କ୍ଷୀର ପିଇବାକୁ ଯାଉଛି।
ସାକ୍ଷାତ କରିବାକୁ ଅବଶ୍ୟ ଆସିବ।
ହଁ, ଅବଶ୍ୟ ସାକ୍ଷାତ କରିବାକୁ ଆସିବି।
ସାକ୍ଷାତ କରିବାକୁ ତ ମୋ ପରି ମହାନ ବୀର ଆସିବ, ଆଉ ତାପରେ କେହି ତମ ସହିତ ଆଉ ସାକ୍ଷାତ କରିପାରିବେନି।
ମା, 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 ମତେ ଆହୁରି କ୍ଷୀର ଦିଅ। ମା, ଆଉ କ୍ଷୀର ଆବଶ୍ୟକ।
ଧୈର୍ଯ୍ୟ ଧର ପୁତ୍ର, କ୍ଷୀର ଆଣିବାକୁ ମୁଁ କହିଛି। ଏହା ତ ମୋ ପାଇଁ ବଡ଼ ଶୁଭ ସମାଚାର। ମୋ ପୁତ୍ରକୁ କ୍ଷୀର ଭଲ ଲାଗୁଛି।
ହଁ ମା। ମା, ମତେ ଆହୁରି କ୍ଷୀର ଆବଶ୍ୟକ। ମା, ଏଥର ମୋ ପାଇଁ ଅଧିକ କ୍ଷୀର ନେଇ ଆସିବ। ଆଉ ଆବଶ୍ୟକ ଅଛି ନା? ମା, ଆହୁରି କ୍ଷୀର ପିଇବି। ମା, ଆଉ କ୍ଷୀର ପିଇବି।
ମହାରାଣୀ, ପାକଶାଳାରେ ଆଉ କ୍ଷୀର ନାହିଁ। ଦାସୀଙ୍କୁ ପଠେଇଛି ଗୋଶାଳାକୁ ଆଉ କ୍ଷୀର ନେଇ ଆସିବା ପାଇଁ।
ପୁତ୍ର ମାରୁତି, ଧୈର୍ଯ୍ୟ ଧର ପୁତ୍ର, ଗୋଶାଳାରୁ କ୍ଷୀର ଆଣିବାକୁ ଯାଇଛନ୍ତି।
ମା, ଚିନ୍ତା କରନି, ଦୁଇ ପ୍ରହରକୁ ତମେ ଅଧିକ କ୍ଷୀର ମଗେଇଦବ। ମୋ ମନ ଏପର୍ଯ୍ୟନ୍ତ ଶାନ୍ତ ହେଇନି। ମୁଁ ମୋର ପୁଚ୍ଛକୁ କ୍ଷୀର ପାନ କରେଇ ଆସିଗଲି।
ତେବେ ବିଳମ୍ବ କାହିଁକି କରୁଛ? ପରୀକ୍ଷା କରିନେବା ଆବଶ୍ୟକ।
ଏଇ ଦେଖ। ଯାଅ, ଏବେ ଯାଅ, ଯାଅ। ଇଏ କଣ? ମୁଁ ତ ତମ ଭାଗ କ୍ଷୀର ବି ପାନ କରି ସାରିଛି। ଯାଅ, ଏବେ ଯାଅ, ସେ ଆମ୍ବ ବୃକ୍ଷରୁ ମୋ ପାଇଁ ଏକ ଆମ୍ବ ତୋଳି ଆଣ। ଯାଅ।
ତମେ ଇଏ କଣ କରୁଛ?
ଦାସୀ ମୋ ପାଦରେ ଅଳତା ଲଗାଉଛନ୍ତି।
ପାଦରେ ଅଳତା ଲଗାଇଲେ କଣ ହବ?
ଅଳତା ଲଗେଇବା ଦ୍ୱାରା ମୋ ପାଦ ଆକର୍ଷକ ଆଉ ସୁନ୍ଦର ଦେଖାଯାଇଥାଏ।
ଯଦି ଅଳତା ମୁଁ ମୋ ପୁଚ୍ଛରେ ଲଗେଇଦେବି, ତେବେ ଇଏ ଖୁସି ହେଇଯିବ। ଆସ, ଆସ ମୋ ନିକଟକୁ, ମୁଁ ତମକୁ ଅଳତା ଲଗେଇଦେବି।